ଭୟ ଲାଗୁଛି ବଉଳ।
ହଁ ସଖୀ।
ଅନା ଅନା ହେ ଯମୁନା ଅନା ଲୋ ନା। କାହିଁକି ଛଳନା କଲୁ ଲୋ ଯମୁନା, କାହିଁକି ଛଳନା କଲୁ ଲୋ ଯମୁନା? ଏ ଯମୁନା, ଆମେ ପରା ତୋ ଝିଅ ପରି ହବୁ, ଆମ ଉପରେ ଯାଉ ସାଥିରେ କଣ ଚଳିବ? ଆଉ ବୁଝିଲୁ ନାହିଁ ତୁ ହୃଦୟ ବେଦନା ଅନାଲୋ। ଦେଖ କୂଳେ ନାହିଁ ନାଉଳି, କେଉଁ ପରି ହୋଇବା ପାରେ। କେବଲେ ବଉଳ ଫେରିଯିବା ତାର, କେବଲେ ବଉଳ ଫେରିଯିବା ତାର। ଏ ସହି ଘରେ ଗଲେ କଣ ହେବ ଜାଣିଛୁ?
ରାଇ। ଶାଶୁ ନଣନ୍ଦିଆ ଘର ଲୋ।
ଗାଳି ଦେବେ ଶାଶୁ ନଣନ୍ଦ କିନା ଅନାଲୋ ଅନା। ଏ ବଉଳ, ଏପରି ପାଟି କଲେ ହବନି, ଶିକ୍ଷା ଦେବାର ଅଳ୍ପ ଡାକିବାକୁ ପଡିବ।
ରାଇ ଗୋ।
ବଢିବୁ ଅତି ଭୟ ଦେଖାଇବୁ ଏ ବ୍ରଜ ତରୁଣୀ। ଏହା କହି ଅନ୍ତର ହେଲେ ଶ୍ୟାମ ଘନ ମାୟାରେ କୈବର୍ତ୍ତ ହେଲେ କହେ ସୁଦର୍ଶନ। ଶ୍ରୀ ଜଗନ୍ନାଥ ଶ୍ରୀ ଜଗଦ୍ଗୁରୁ ଶ୍ରୀ ଗୁରବେ ନମଃ। କୃଷ୍ଣ କରୁଣା ସିନ୍ଧୁ ହେ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ଶ୍ରୀ ରାଧାକାନ୍ତ। କୃଷ୍ଣ ନାମ ରେ ରାମ ନାମ। ରେ ଭାଇ ମନ, ଇଏ ହେଉଛି ମିଛ ମାୟାର ସଂସାର। ଏଠି କେହି ନୁହେଁ କାହାର, କେହି ନୁହେଁ ନିଜର, କେହି ନୁହେଁ ପର, ଆଉ କେହି ବି ନୁହେଁ ଆପଣାର। ଯଦି ଏ ଭବ ସଂସାରରୁ ହେବୁ ପାର, ତେବେ କୃଷ୍ଣ ନାମ ହିଁ ସାର। କୃଷ୍ଣ ନାମ ଗଣ୍ଠି ଧନ ରେ ଭାଇ ମନ, ହେ ରାମ ନାମ ଗଣ୍ଠି ଧନ। କୃଷ୍ଣ ନାମ ଗଣ୍ଠି ଧନ ରେ ଭାଇ ମନ, ରାମ ନାମ ଗଣ୍ଠି ଧନ।
ଭଗବାନଙ୍କୁ ତ ଡାକିଲେ, ହେଲେ କେହି ଡାକ ଶୁଣୁନାହାନ୍ତି। କଣ କରିବା? ଯଦି ଏ ଦୁନିଆରେ ସାହା ହେବ କେବଳ ଜଣେ, ସିଏ କିଏ ଜାଣିଛୁ? ସିଏ ପରା ମମତାମୟୀ, ସେ ପରା କଲ୍ୟାଣମୟୀ, ସିଏ ପରା ମା, ସିଏ ହଉଛି ମୋ ବାସେଳି ମା। କିଏ ଦୟା କରିଥିବୁ ମା, ଏ ଡାକୁଛେ ଘାଟ ଘାଟିଆ, ଏ ନଦୀ କୂଳେ ଥାଇ ନଦୀ ଖଣ୍ଡି ପରେ ମାରୁଛେ ଲକ୍ଷେ ମୁଣ୍ଡିଆ, ମାରୁଛେ ଲକ୍ଷେ ମୁଣ୍ଡିଆ ଲୋ, ମାରୁଛେ ଲକ୍ଷେ ମୁଣ୍ଡିଆ ଲୋ। ବାସେଳି ଲୋ, ବାସେଳି ଲୋ, ବିପଦେ ଆପଦେ ହୋଇଲୁ ସାହା। ଏ ଡାକୁଅଛି ତତେ ଘାଟ ଘାଟିଆ, ଗାଇ ଗାଇ ନାମ ମୁଁ ଗାଉଛି ମା, ନାମ ମୁଁ ଗାଉଛି। ଏ ତ ନାରସ ଯଦି କେତେ ମୁଁ ଜାଣୁଛି ମା, କେତେ ମୁଁ ଜାଣୁଛି। ବାସେଳି ଲୋ, ବାସେଳି ଲୋ, ବିପଦେ ଆପଦେ ହୋଇଲୁ ସାହା। ଏ ଡାକୁଅଛି ତତେ ଘାଟ ଘାଟିଆ, ଏ ତୋ ପାଦ ମାଲ ଲକ୍ଷେ ମୁଣ୍ଡିଆ।
ଶୁଣ, ତମେ ଯୋଉ ତମ ଇକୋଟା ଟିକେ ବେଶୀ।
ଆରେ ପୁଅ, ଇଏ ହେଉଛି ପୁରୁଣା ଗୀତ। ପୁରୁଣା ଗୀତ ସାର୍ କହିଛନ୍ତି, ଟିକେ ପଦେ ଗାଇବା। ନୀଳରତନରେ ଦିଟା ଗୀତ ଥାଏ, ଗୋଟେ ନୀଳମଣି ନୀଳରତନ, ଖାଲି ଗୋଟେ ନୀଳରତନ। ନୀଳମଣି ନୀଳ ଆରଟା
ଆରଟା ଆରଟା।
ନୀଳରତନ, ନୀଳରତନ, ତୁମ ନାମ ଗାଇ ଗାଇ ଯାଉଛି ଏକ ବାଣୀକଣ୍ଠ ନିମାଇ ଚରଣ, ଟିକେ ରାହସ ଆଣିବା ଦେଖିବା। ନୀଳ ନୀଳ ତୁମ ନାମ ଗାଇ ଗାଇ ଯାଉ ଜୀବନ।
ଯାଉ ଜୀବନ। ତ୍ରେତୟା ଯୁଗେ ଶ୍ରୀ ହରି, ତ୍ରେତୟା ଯୁଗେ ଶ୍ରୀ ହରି ସୀତା ଦେବୀ ହେଲ ଚୋରି। ସୀତା ଉଦ୍ଧାରି ରାବଣ କଲନି ହରଣ। ନୀଳ ରତନ, ନୀଳ ରତନ, ତୁମ ନାମ ଗାଇ ଗାଇ ଯାଉ ଜୀବନ। ଦ୍ୱାପର ଯୁଗେ ଶ୍ରୀ ହରି, ସଖୀ ଧରି ନାବ କେଳି କୁରଚିଲ ଜଳ ତୁମ ନାମ ଗାଇ ଗାଇ ଯାଉ ଜୀବନ। ଏ ବାବୁ, ଭଗବାନଙ୍କୁ ଡାକିଲି, ବାଛେରୀକୁ ଡାକିଲି, କିରେ କାହାକୁ ଆଉ ଡାକିବି? କିଏ ମତେ ସାହା ହବ ଏ ଯମୁନା ନଈରେ? ଏ ପୁଅ, ଏକମାତ୍ର ସାହା ଭରସା ପଡି ରହିଛେ ଦଦରା ଡଙ୍ଗା ଖଣ୍ଡକ। ଯଦି ଏ ଦଦରା ଡଙ୍ଗା ଖଣ୍ଡକ ମତେ ସାହା ହୁଏ, ତାହେଲେ ଆଜ୍ଞା ଆର କୂଳକୁ ମୁଁ ଯିବି। କିରେ କେମିତି? ଆରେ ସମସ୍ତେ କହୁଛନ୍ତି ଏଇଟା କୁଆଡେ ଭଟା ଡଙ୍ଗା। ଆଜ୍ଞା ସମସ୍ତେ କହୁଛନ୍ତି ଏଇଟା କୁଆଡେ ମୋର ଦଦରା ଡଙ୍ଗା।
ସଖୀ ପଳେଇ ଆସ, ସଖୀ ପଳେଇ ଆସ।
ହେଲେ ହଉ ଦଦରା, ହଉ କୁତୁରା, ଏ ହଉ ଦଦରା, ଏ ହଉ କୁତୁରା, ଏ ଥାଉ ମନା ମତେ ସେ ହୋଇବ ସାହା। ହଉ କୁତୁରା, ହଉ କୁତୁରା, ହଉ କୁତୁରା, ହଉ କୁତୁରା, ହଉ ମନା।
ଯେତେବେଳେ ଡଙ୍ଗାଟା ମତେ ଆଜ୍ଞା ସାହା ହଉଛି, ତାହେଲେ ଅପେକ୍ଷା କରିବା କାହିଁକି? ଏଇ ଡଙ୍ଗାଟାକୁ ଆଜ୍ଞା ଘାଟ ଗୁଡ଼କ ଲଗେଇ ଦଉଛି। ଏ ପୁଅ, କିରେ ଡଙ୍ଗା ଯିବ, କିରେ ଘାଟକୁ କେମିତି ଡଙ୍ଗା ଯିବ? ଦଣ୍ଡ ସଂସ୍କୃତି ପୁରୁଣା ପରମ୍ପରାରେ ସ୍ୱର୍ଗତ ଶ୍ରୀନିବାସ କବି ଆଜ୍ଞା ପଦେ ଲେଖିଲେ। କିରେ କଣ ବାହାର ହୋଇଲି ଦେଖ ବାହାର ହୋଇଲି ଦେଖ ଧୀବର, ଏ ଜାଲ ଖାରେଇକୁ ନେଇ, ଏ ଜାଲ ଖାରେଇକୁ ନେଇ ଶଙ୍କର ବାହାର ହୋଇଲି ଦେଖ ଧୀବର। ଏ ଡଙ୍ଗା ଘାଟକୁ ଆସିଲା, ପଦେ ପଦେ ଯିବା ସାର ମସଲା ହେଲା। ଡଙ୍ଗା ଯେତେବେଳେ ଘାଟକୁ ଆସିଲା, କିରେ ଡଙ୍ଗାକୁ କଣ କରିବା? ଡଙ୍ଗାକୁ ଟିକେ ରଖିବା ନା ଆଉ। ଡଙ୍ଗା ରହିଲା। ଏ ପୁଅ, ଆଜି ମୁଁ କାହିଁକି ଘରୁ ଆସିଲି କିରେ? କିରେ ମୁଁ କା ମୁହଁ ଚାହିଁକି ଘରୁ ଗୋଡ଼ କାଢିଲି କିରେ ବାପା? କା ମୁହଁ? କହିଲା ଘରୁ ଗୋଡ଼ କାଢି କାହିଁକି ଆଇଲ? କହିଲା ଘରୁ ଗୋଡ଼ କାଢି କାହିଁକି ଆଇଲ? ଆଜି ଯମୁନାକୁ ଘରୁ ଗୋଡ଼ କାଢି କାହିଁକି ଆଇଲ? କିରେ ଯମୁନା ନଈରେ ଜାଲ ପକାଇଲି ପକାଇଲି ପକାଇଲି। ଏ ବାପା, କିରେ ଯମୁନା ନଈରେ ଜାଲ ପକେଇଲି, ମାଛ ବି ପଡିଲା। ଏ ପୁଅ, କଣ ହେଲା ଜାଣିଛୁ? ଏ ପୁଅ ଭାରି ଦୁଃଖ ହେଲା ରେ। କଣ ହେଲା କହିବି? ଏ କେହି ନେଲା ନାହିଁ ମୋହର କାଠୁଆକୁ, ଘରୁ ଗୋଡ଼ କାଢି କାହିଁକି ଆଇଲି ଲୋ? ଏ ଆଜି ଯମୁନାକୁ ଘରୁ ଗୋଡ଼ କାଢି କାହିଁକି ଆଇଲି ଲୋ? ଏ ନଦୀ ନାଳ ବନ୍ଧ ବିଲ ହୁଡ଼ା ବାଡ଼ି ଏ ଗଡ଼ିଆ, ଏ ଜାଲ ପକାଇଲି ମାଛ ଲାଗୁଥିଲା ଭାରି ବଢିଆ। ଏ କି ଯୁଗ ଆସି ହେଲା ଲୋ ମା, ଭାସିଲା ପଥର ବୁଡ଼ିଲା ନା। ଏ ବାବା, କିରେ ଯୁଗ କଣ ନହେଲା କିରେ? କିରେ କି ଯୁଗ ହେଲା କିରେ? କିରେ ଏମିତି ଯୁଗ ଆସିଛି, ଏଠି ପଥର ଭାସୁଛି ସୁଲ ବୁଡ଼ିଲାନି। କଲା କି ଯୁଗ ଆସି ହେଲା ଲୋ ମା, ଭାସିଲା ପଥର ବୁଡ଼ିଲା ନା। ନାଉରି ଜନମ ଟେନସନିଆ ସନିଆ ସନିଆ। ଏ ପୁଅ, କିରେ ନାଉରି ଜନ୍ମ କଲେ କମ ଟେନସନ? ଏ ଭାଇ, ଶୀତ କାକର ପାଣି ବଢି ହବ ପଛରେ ଆମେ ଡରିବୁନୁ, ଚାଲିବୁ ମାଛ ମାରି। କିରେ ନାଉରି ଜନ୍ମ ଟେନସନିଆ ସନିଆ ସନିଆ। ଏ ପୁଅ, ଟେନସନ ତ ସମସ୍ତଙ୍କ ଜୀବନରେ ଅଛି, ମୋ ଜୀବନରେ ବି ଅଛି। ହେଲେ ଯଦି ଟେନସନ ଥାଇକି ଦି ପଇସା ଲାଭ ହେଲା, ମଣିଷ ଟିକେ ଖୁସିରେ ବଞ୍ଚିବ। କିନ୍ତୁ ମୋର କଣ ହେଲା ଜାଣିଛୁ? ହେଇନି ହେ ମୁଇଁ ଭାବିଥିଲି ନବ ମୋ ଚିଆଁଟେ ବୋଲି, କାଠୁଆଟି ନବ ବୋଲି ଭାବିଥିଲି। ଏ କେହି ନେଲା ନାହିଁ ମୋର ଚିଆଁଟାକୁ, ଘର ଗୋଡ଼ କାଢି କାହିଁକି ଆଇଲ? ଏ ଆଜି ଯମୁନାକୁ କିରେ ଘର ଗୋଡ଼ କାଢି କାହିଁକି ଆଇଲି ଲୋ?
ଦେଖିବା ପାର କରି କରିଦେଲେ ଦି ପଇସା ମିଳିବ କଣ ପଚାରିବା। କିଲୋ କିଲୋ କିଏ କିଏ ଡାକୁଛ? କିଲୋ ମାଛ ନବ, ମାଛ ଜିଆ ନବ, ଜିଆ ନବ, କାଠୁଆ ବାରି। କିଲୋ ପାର ହବ କି? ଜିଆ ନବ ଆଉ
ଛେଲା କେରାଣ୍ଡି।
କାଠୁଆ ନବୁ?
ଛେଲାଟା ଛେଲାଟା।
କିଲୋ କାଠୁଆ ନାହିଁ ଗୋ, କଟିଆଟାକୁ ନିଆଲ। ଏ କିଏ କିଲୋ ଏ ଘାଟ କୂଳେ ଏଡାକୁ ରହି ଏ ନା ବନେଇ ଯାଏ ମୁହିଁ ଏ ନଉରି ଭାଇ। ଆପଣମାନେ ଖୁସି ତ? ବାସି ପାଡ଼। ନାଇଁ ନାଇଁ, ଚେଙ୍ଗ ଧଡ଼ ଧଡ଼। କିଏ କିଲୋ ଘାଟ କୂଳେ ଏଡାକୁ ରହି ନା ବନେଇ ଯାଏ ମୁହିଁ ନାଉରି ଭାଇ। କିଲୋ ନଦୀ ସେପାରିରେ କିଏ କିଲୋ ତୁମେ ଛାଡୁଛ ହୁରି? ଏସ ଘାଟ ନାଉରି ଏ କି ପାଇଁ ଡାକୁଛ ଘାଟରେ ଲକିବା କାର୍ଯ୍ୟ ମୋହରି।
ଏ ବାଉଳ, ନାଉରି ତ ଜାଣିପାରୁନାହାନ୍ତି କିଏ ଡାକୁଛନ୍ତି ବୋଲି।
ସତୀ ନା କଣ?
ଆମେ ପରିଚୟ ଦେବାକୁ ପଡିବ ରେ ବାଉଳ।
ହଁ।
ହଁ।
ଦେବା।
ଦବା ନା ଆଉ।
ଗୋପର ମଲି ଆମେ ଗୋପର ରାନୀ ତତେ ଡାକି ଡାକି ମଲୁରେ। ଗୋପର ରାନୀ ଆମେ ଗୋପର ମଲି ତତେ ଡାକି ଡାକି ମଲୁରେ। ଡାକୁ ଗୋପର ବାଲି ରେ, ଡାକୁ ଗୋପର ବାଲି, ଡାକୁ ଗୋପର ବାଲି ରେ, ଡାକୁ ଗୋପର ବାଲି ପର ବାଲି ପର ବାଲି।
ମାଗିଲ କିଏ ଡାକୁଛ ବୋଲି, ସିଏ କହିଲେ ଆମେ ଗୋପର ବାଳି ଡାକୁଛୁ। ବର୍ତ୍ତମାନ ପାର ହବା ପ୍ରସଙ୍ଗକୁ ଆମେ ଆସିବା। ସେ ଡାକିଛନ୍ତି ତମେ ପାର କରିବା ପାଇଁ, ତମେ ତମର ଅସୁବିଧା ଦେଖେଇବ, ସେ ଅସୁବିଧାକୁ କାଟିବେ। ହଉ, ଗୋଟେ ଭଲ ଅସୁବିଧା ଦେଖେଇବ।
ଏ ପୁଅ,
ଇଏ ତମେ ବି ତରାଇ ଯୋଉ ସ୍ୱରରେ ଗାଇବ ତମେ ସେଇ ସ୍ୱରରେ ଗାଇବ, ହେଲା? ହଁ, ଚଲ।
ରେ ବାବା, ଇଏ କହୁଛନ୍ତି ଆମେ ହଉଛୁ ଗୋପର ବାଲି। ଇଏ ଗୋପର ବାଲି କି ବୋଲି ତ ମୁଁ ଆମେ ଜାଣିନାହାନ୍ତି। ସାର୍ କହିଲେ ଗୋଟିଏ ଅସୁବିଧା ଥିବା, ତାପରେ ଯାଇକି ଯାହା କଥାବାର୍ତ୍ତା। ହ୍ୟାଲୋ ଏ ଝିଅ।
ମଉସା।
ମଉସା କାହିଁ ତୋ ମାଉସୀ ସହିତ ତମର କେବେ ଭେଟ ହେଇନି ଲୋ ଝିଅ? ହଉ, ଟିକେ ପଛରେ ପଚାରିଲୁ ପୁଅ। ଗୋପପୁର ଗୋପର ମଣି, ଶୁଣ ମୋର କହିବା ବାଣୀ। ଗୋପପୁର ଗୋପର ମଣି, ଏ ସଂସାରରେ ସବୁ ଜାଣ, ଏ ସଂସାରରେ ସବୁ ଜାଣ, ପିଣ୍ଡ ବ୍ରହ୍ମାଣ୍ଡରେ ପୁଣି ଶୁଣ ଗୋପ ବାରୁଣୀ। ଏ ହେମନ୍ତ, କଥା ହେଉଛି କଣ ନା ପିଣ୍ଡ ବ୍ରହ୍ମାଣ୍ଡ ଏକାମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆଜ୍ଞା, ଏ ପିଣ୍ଡ ଭିତରେ ଯାହା ଅଛି ଏ ବ୍ରହ୍ମାଣ୍ଡରେ ଆଜ୍ଞା ତାହା। ତେଣୁକରି ୟାକୁ ମୀମାଂସା କରିବାକୁ ଯାଇ ଆଜ୍ଞା କବିମାନେ ବିଭିନ୍ନ ମତ ଦେଲେ। କହିଲେ ଶରୀରରେ ଦଶ ଦ୍ୱାର, ନାଭରେ ବି ଦଶ ଦ୍ୱାର। ଏ ହେମନ୍ତ, କିରେ ଶରୀରଟା ଯଦି ଡଙ୍ଗା ହୁଏ, ଏ କାଷ୍ଠ ତିଆରି ତା ଡଙ୍ଗା ବି ମଧ୍ୟ ଆଜ୍ଞା। ଶରୀରରେ ଦଶ ଦ୍ୱାର, ନାଭରେ ବି ଦଶ ଦ୍ୱାର, ନିଦ୍ରା ମୈଥୁନ ଆହାର, ଶରୀରରେ କରୁ ପୁଣି ଶୁଣ ଗୋପରମଣି। ଏ ପୁଅ, ଯଦି ଏ ଶରୀରଟା ଡଙ୍ଗା ହେଲା ତାହେଲେ କାଷ୍ଠ ତିଆରି ବି ଡଙ୍ଗା। ଆମର ଇଏ ହଉଛି ଶରୀର 10ଟି ଦ୍ୱାର, 9ଟି ଦ୍ୱାର ଖୋଲା। ଯୋଉଦିନ ଆଜ୍ଞା ଆଉ ଗୋଟିଏ ଦ୍ୱାର ଖୋଲିଯିବ ସେଦିନ ଖେଳ ସରିଯିବ, ଏ ଡଙ୍ଗା ଯାଇକି ଆଜ୍ଞା ଘାଟରେ ଲାଗିବ। ସେମିତି ମୋ ଡଙ୍ଗାରେ ବି 9ଟି ଦ୍ୱାର ଖୋଲା ଅଛି, 10ଟି ଦ୍ୱାର ଯୋଉଦିନ ଖୋଲିବ ଆଜ୍ଞା ଡଙ୍ଗା ଯାଇକି ଘାଟରେ ପହଞ୍ଚିବ। ଆଜ୍ଞା ଏ ଶରୀରରେ ଯେମିତି ଦ୍ୱାର ହେଲା ଆଖି, ଆଖିରେ ଆମେ ଦେଖୁଛୁ, ନାକରେ ଆଜ୍ଞା ନିଶ୍ୱାସ ପ୍ରଶ୍ୱାସ ନଉଛୁ, କାନରେ ଶୁଣି ପାରୁଛୁ, ସେମିତି ୟାର ଗୋଟେ ଗୋଟେ କର୍ମ ଅଛି ଆଜ୍ଞା।
ବାସ୍ ବାସ୍। ବାহ।
ମୋ ଶରୀରରେ ଯେମିତି ଅଛି ସେ ଡଙ୍ଗାରେ ଅଛି। ତେଣୁକରି ଇଏ ଯୋଉଦିନ ବନ୍ଦ ହେଇଯିବ ଖେଳ ସରିଯିବ, ଡଙ୍ଗା ଘାଟକୁ ପହଞ୍ଚିବ। ସେମିତି ଆଜ୍ଞା ମୋ ଡଙ୍ଗାର ସେମିତି ତାକୁ ବନ୍ଦ କଲେ ଡଙ୍ଗା ଯାଇକି ଘାଟ କୂଳେ ଲାଗିବ। କେଉଁ କରି ପୁଣି ତୁଲେ କିଲୋ ଡଙ୍ଗା ହେବ। ତେଣୁ କରି ହିଡ଼ିକା କରି ବୁଝାଇ କହିଲେ ଡଙ୍ଗା ମୋର ଚାଲିଯିବ ସେପାରି।
ଏ ବାଉଳା ନାଳୁ ହେବ କଣ ପଚାରିଲେ ବୁଝିପାରିଲ?
ହଁ, ଶରୀରରେ ଯେପରି 10ଟି ଦ୍ୱାର ଅଛି, ନାଭରେ ବି 10ଟି ଦ୍ୱାର ଅଛି।
ହଁ ଦରାଇ, ଦ୍ୱାର ଅଛି।
ହେଲେ ନବଦ୍ୱାର ଖୋଲା ହୋଇଛି, ଆଉ ଏକ ଦ୍ୱାର ଯଦି ବନ୍ଦ ହେଇଯିବ ନା ବସି କୂଳରେ ଲାଗିବ।
ବନ୍ଦ ହେଇଯିବ ନାହିଁ। ଶୁଣ, ଟିକେ ବୁଝିବାରେ ଗଡ଼ବଡ଼ କଲ।
ଆଜ୍ଞା।
ଶରୀର ଭିତରେ 9ଟା ଦ୍ୱାର ଖୋଲା ଅଛି, ଗୋଟେ ଦ୍ୱାର ବନ୍ଦ ଅଛି, ଯୋଉଟାକୁ ଆମେ କହୁଛେ ସହସ୍ରାର। ଯେତେବେଳେ ସହସ୍ରାର ଖୋଲିବ ସେତେବେଳେ ବହୁ ସିଧା ଚାଲିବ। ଯେଉଁଦିନ ବହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା, ମାନେ ଚାଲିବ, ଯିବ ପଳେଇବ କୋଉ ପାଖକୁ? ବ୍ରହ୍ମ ପାଖକୁ। ତେଣୁ ଏ ଡଙ୍ଗାରେ ମଧ୍ୟ 10ଟା ଦ୍ୱାର ଖୋଲା ଅଛି, ଗୋଟେ ଦ୍ୱାର ବି ବନ୍ଦ ଅଛି। ତେଣୁ ସେ ଦଶମ ଦ୍ୱାରଟା ଖୋଲିଲେ ଡଙ୍ଗା ଏକୂଳରୁ ଯାଇ ସେ କୂଳରେ ଲାଗିବ। ତେଣୁ ଡଙ୍ଗାରେ 10ଟା ଦ୍ୱାର କୋଉଟା କୋଉଟା ବତେଇବ ଏବଂ କୋଉ ଦ୍ୱାରଟା ବନ୍ଦ ଅଛି କହିବ, ଏମିତି ଖୋଲିବ। ତମେ ଶରୀର ତତ୍ତ୍ୱରେ କହିଲେ ବି ହବ, ହେଲା? ସେଇଟା କୁହ।
ଶୁଣ ଗାଧି ବରମଣି, କହୁ ସର୍ବ ଗୋପାଳୁଣୀ, ଶୁଣ ଗାଧି ବରମଣି। ଦଶମ ଦ୍ୱାର ବୁଝିଲେ, ଦଶମ ଦ୍ୱାର ବୁଝିଲେ, ନାବ କୂଳେ ଆଣିବ ପୁଣି, ଶୁଣ ଗାଧି ବରମଣି। ଲିଙ୍ଗ ଚକ୍ର ଗୁହ୍ୟ ଚକ୍ର ନାଭି ଚକ୍ର ଏ ପ୍ରତ୍ୟକ୍ଷ। ହୃଦୟ ଚକ୍ର କଣ୍ଠ ଚକ୍ରେ, ନାସା ଚକ୍ରେ କର୍ଣ୍ଣ ଚକ୍ରେ, ଲଲାଟ ଚକ୍ର ଏହି ପୁଣି, ଶୁଣ ଗାଧି ବରମଣି। ଆଉ ଏକ ଦ୍ୱାର ଶୁଣ, ନାବ କହିବ ସମ୍ପୂର୍ଣ୍ଣ। ନାଭି ଚକ୍ରେ ହେ ବାଳିତ, ନାଭି ଚକ୍ରେ ହେ ବାଳିତ, ଶେଷେ ଲଲାଟଟି ମଣି, ଶୁଣ ଗାଧି ବରମଣି। ଏ ଦ୍ୱାର ଯେ ବୁଝିବ, ନାବଟି କୂଳେ ଲାଗିବ। ଜୀବାତ୍ମା ମିଶିବ, ଜୀବାତ୍ମା ମିଶିବ, ଭଟକାରେ ପଡ଼ିବ ଶୁଣ ଗାଧି ବରମଣି। କହିଲୁ ଗୋପିକା ଶ୍ରେଣୀ, ଶୁଣ ଗାଧି ବରମଣି।
ହଁ, କଣ କହିଲ କୁହ। ମୁଁ ଟିକେ ତମ ଉତ୍ତରଟାକୁ ସେତେ ଟିକେ ଗ୍ରହଣ କରିପାରୁନି। ତମେ କହିଲ ନାକ ଗୋଟେ ଚକ୍ର, କାନ ଗୋଟେ ଚକ୍ର, ନାକ କାନ ଗୁଡା କଣ ରାଧା ଦେବୀ ଚକ୍ର କି ନା? ଏଗୁଡା କହୁଛି ଇନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ। ହେଲା, ତମକୁ ମୁଁ ମାର୍ଗଟା ବତେଇ ଦଉଛି। ହଁ, ବତେଇ ଦଉଛି, ଯୋଉ ଅନୁସାରେ ବତେଇବି ତାକୁ ସେ ଅନୁସାରେ କୁହ, ନାଇଁ କି? ସିଏ ଏତେ ମୋଟା ତରାଇ ହେଲେ ବି ତମେ ବି 10 ଜଣ ଅଛ ନା, 8 9 ଜଣ ଅଛ, ମାଡି ବସିବ, କଣ ଅସୁବିଧା ହଉଛି? ଜ୍ଞାନରେ ମାଡି ବସିବ, ସତ ସତ ମାଡି ବସିବନି, ମରିଯାଉଛି। ଆଚ୍ଛା ଶୁଣ, ସେ ଡଙ୍ଗାଟା ହଉଛି କୋଉ ଡଙ୍ଗା? ଧର୍ମ ଡଙ୍ଗା। ସେ କହିଛି 9ଟା ଦ୍ୱାର ମୋର ଖୋଲା ଅଛି, ଗୋଟେ ବନ୍ଦ ଅଛି। ସେଭଳି ଯୋଉ ଧର୍ମ ଡଙ୍ଗାର ଲକ୍ଷଣ କେତେଟା? ଧର୍ମର ଲକ୍ଷଣ କେତେ? ଧର୍ମର ଲକ୍ଷଣ ହଉଛି 10 ଲକ୍ଷଣ। 10 ଲକ୍ଷଣ ଭିତରୁ 9 ଲକ୍ଷଣ ହଉଛି ମୁକ୍ତ, ଆଉ ଗୋଟେ ଯୋଉ ଲକ୍ଷଣ ହଉଛି ସର୍ବଶ୍ରେଷ୍ଠ ଲକ୍ଷଣ, ସେଇଟା ଭାବିବା ଆମେ ବନ୍ଦ। ତେଣୁ 10ଟା ଯାକ ଧର୍ମର ଲକ୍ଷଣକୁ ଆମେ ଯେତେବେଳେ ଗ୍ରହଣ କରିବା, ସେତେବେଳେ ଆମ ଶରୀରଟା ସମ୍ପୂର୍ଣ୍ଣ ଧର୍ମମୟ ହେଇଯିବ, ଭକ୍ତିମୟ ହେଇଯିବ। ସେତେବେଳେ ବ୍ରହ୍ମ ଆସିବେ ଏବଂ ଚାଲିବ। ଏଇ ମାର୍ଗରେ କହିଲେ ହବ। କାନଟା ତ ଇନ୍ଦ୍ରିୟ, ନାକଟା ଇନ୍ଦ୍ରିୟ, ତାକୁ ଆମେ ଚକ୍ର କେମିତି ନେବା? ଚକ୍ର ହଉଛି ଗୁହ୍ୟ ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ନାଇଁ କି ହୃଦୟ ଚକ୍ର, ଲଲାଟ ଚକ୍ର, ଇଏ ସବୁ ଚକ୍ର ଅଲଗା, ଷଡ଼ ଚକ୍ର, କିନ୍ତୁ ଦ୍ୱାର ନ। ତେଣୁ ଏଇଭଳିଆ କହିଲେ ଟିକେ ସେ ବାଟକୁ ଆସିବ। ଦେଖି ସେଇଭଳିଆ ଟିକେ ଯୋଡ଼ିକିରି ଗାଇବ ଯଦି ଗାଅ, ବତେଇ ଦେ।
ଯାହା ପଚାରିଲ ଧୀବର ଧୀରେ କର ଶ୍ରବଣ। ଯାହା ପଚାରିଲ ଧୀବର ଧୀରେ କର ଶ୍ରବଣ। ସର୍ବତା ଲକ୍ଷଣେ ଅଟନ୍ତି ପ୍ରଭୁ ସେ ଭଗବାନ। ସର୍ବଘଟେ ପରିପୂର୍ଣ୍ଣ ପ୍ରଭୁ ରାଜୀବ
ତରାଇ ଭାଇ ସେ ଯାହା ତ ଗାଇଲେ, ଯୋଉ ଅନୁସାରେ ମୁଁ ବତେଇଲି ତମେ ସେଇଟା ତାଙ୍କ ଉତ୍ତର ବୋଲି ଭାବ, ହେଲା? ସେଇ ଅନୁସାରେ ଆଉ କଣ ବାଟ କାଟିକିରି ପଳେଇବ, ପଳା ପଳା।
ଆଜ୍ଞା, ଆପଣ ଏଇ ଟିକେ ଆଗରୁ କହିଥିଲେ ଯେ ବହୁ ଚାଲି ନ ଜାଣଇ ଏ ପାଦ ପଡୁଥାଇ ବଙ୍କା, ଏ ଯୋଉଦିନ ବହୁ ସରଖି ଚାଲିବ, ସରଖି ଚାଲିବ, ଏ ଘର ପଡ଼ିଯିବ। ବହୁ ଚାଲି ନ ଜାଣଇ ଡଙ୍ଗାକୁ ସଳଖାଇ ଦେବ, ତେବେ ସିନା ଯାଇ ନାବ ମୋର ଯିବ। ଯେତେ ବଡ଼ ନାବ ବଙ୍କା ଡୁଙ୍ଗି ଥିବ, ତାକୁ ପୁଣି ଟିକେ ସଳଖାଇ ଦେବ। ଲୋ ସେଇ ଦିନୁ ପୁଣି ନାବର ମୋହର, ସେଇ ଦିନ ପୁଣି ନାବର ମୋହର, ବସିବ ସର୍ବ ଗୋପିକା, ବହୁ ଚାଲିଲ ଜାଣ ହିଲ, ପାଦ ଚଳୁଥାଇ ବଙ୍କା। ଏ ପୁଅ ହେମନ୍ତ, ଯେମିତି ଏ ଶରୀର ରୂପୀ ଡଙ୍ଗାରେ ବୋହୁ ମୋର ବଙ୍କା ଚାଲୁଛି, ଏମିତି ମୋ ଡଙ୍ଗାରେ ଆଜ୍ଞା ବଙ୍କା ଚାଲୁଛି ବୋହୁ, ତାକୁ ଟିକେ ସଳଖେଇ ଦିଅ ଯିବା।
ବାସ୍ ବାସ୍, ଠିକ ଅଛି। ହୁଁ, ହଁ, କୁହ।
ଯେତେବେଳେ ଲୋକଟିଏ ବୃଦ୍ଧ ଅବସ୍ଥାକୁ ଆସେ, ନଇଁ ନଇଁ ବଙ୍କେଇ ବଙ୍କେଇ ଆଜ୍ଞା ଚାଲେ, ସେତେବେଳେ ଆଜ୍ଞା ତା କଥା କହିଲେ ନ ସରେ। ଆଜ୍ଞା ଯେତେବେଳେ ଜୀବନ ଚାଲିଯାଏ ଘଟରୁ ଆଜ୍ଞା ଦେଖିବେ ପୁରା ସିଧା, ଯେକୌଣସି ବାଡ଼ି ପୁରା ସିଧା। ତମ ଘାଟ ଯେତେବେଳେ ତମ ନାବ ଭାଙ୍ଗିଯାଏ କିମ୍ବା ତାକୁ ଜଡ଼ ଅବସ୍ଥାକୁ ଯାଏ ଭାରି, ସେଇ ସବୁ ସେ ସିଧା ରହିଯାଏ। ପ୍ରାଣ ଗଲା ଚାଲି ଗୋ, ପ୍ରାଣ ଗଲା ଚାଲି ହୋଇ ବକେ ଏ ଘଣ୍ଟରୁ ପ୍ରାଣ ଯେବେ ଚାଲିଯାଏ ଗୋ, ଯେବେ ଚାଲିଯାଏ, ଶରୀରରୁ ହୋଇ ସିଧା ଗୋ ଘାଟ ଦିବର ଆଉ ମନରେ ନ ଧର।
ଆଚ୍ଛା, ଠିକ ଅଛି, ଶୁଣ, କଳି ଦବା, ୟା ପରେ କଳି ଦବା। କଳି ତ ନିଶ୍ଚିତ, ଆପଣମାନେ କଳି ଶୁଣ। ହଁ, ଏତିକିରେ ଉକ୍ତି ପ୍ରତି ବନ୍ଦ କରିଦେବା। ହଉ, ଠିକ ଅଛି, ଗୋଟେ ବନ୍ଦ କରିଦେବା। ଗୋଟେ ପ୍ରଶ୍ନଟେ ପଚାର, ସେ ଉତ୍ତରଟେ ଦେବ। ଗୋଟେ ପ୍ରଶ୍ନ ପଚାର ଦେଖି।
ଆଜ୍ଞା କଥାରେ ନା ଗୀତରେ?
ଗୀତରେ ନା?
ଗୀତରେ ଗୋପର ଗଇ ଏ ସବୁ ପୁରୁଣା ପୁରୁଣା ସ୍ୱର, ପୁରୁଣା ପୁରୁଣା କବି ମାନଙ୍କର ଗୀତ।
ହଁ, ପୁରୁଣା, ସେ ପୁରୁଣା ଢାଞ୍ଚା।
ଗୋପର ଗଇ ପଚାରୁଛି ପଦେ ମୁହିଁ ଗୋପର ଗଇ, ଗୁଆ ଘିଅ ତାକୁ କହି, ଗୁଆ ଘିଅ ତାକୁ କହି, ସେ ଭାବରେ ଆସେ ନାହିଁ ଗୋପର ଗଇ, ପଚାରୁଛି ପଦେ ମୁହିଁ ଗୋପର ଗଇ। ଆଜ୍ଞା ଆମର ଏବେ ଗୋଟେ ଗୀତ ବାହାରିଛି, ପୁରା ସମ୍ପୂର୍ଣ୍ଣ ବାହାରିଲା, ଗୁଆ ଘିଅ ଗୁଆ ଘିଅ, ଆପଣ ସମସ୍ତେ ଶୁଣୁଛନ୍ତି।
ହୁଁ ହୁଁ
ମୁଇଁ ଆଜ୍ଞା ଜାଣିଛି କ୍ଷୀରରୁ ଜାତ ଦ୍ରବ୍ୟ ହେଲା ଘିଅ,
ଘିଅ। ହୁଁ
କିନ୍ତୁ ତାକୁ ଗୁଆ ଘିଅ କାହିଁକି କୁହାଗଲା? ଘିଅ ତ ଘିଅ, ପୁଣି ଗୁଆ ଘିଅ।
ହୁଁ।
ଗୁଆ ବୋଲନ୍ତେ ଯେ କିସ ବୋଲିକରି ମତେ ଯେ ବୁଝାଇ ଦବୁ, ତେବେ ସିନା ଯାଇ ନା ଘରେ ମୋହର ତାକୁ ପାର କରିବୁ ଦେବୁ କଥା। ଏବେ ଘାଟିଆ ତତେ କହି ଦେବେ ଦେବୁ କଥା।
ହଁ ଗୋ,
ନା ଆଉରି କଣ ପଚାରିଲେ ବୁଝିପାରିଲ ତ?
ଗୁଆ ଘିଅ।
ଗୁଆ ଘିଅ କାହିଁକି ହେଲା?
ହଁ,
ଘିଅ ତ ଘିଅ, ପୁଣି ଗୁଆ ଘିଅ କିଆଁ ହେଲା? ଅଣ୍ଡାରେ ମାଇକିନା ସମାନ ହବ କି? ଗାଈ ନହେଲେ ମଇଁଷି, ଏଇ କଥାକୁ ବୁଝି ପାରୁନାହାନ୍ତି?
ଆଉ
ବତେଇ ଦେବା ନା ଆଉ।
ଶୁଣ ଗାଧି ବର ସୁତ, ଗୁଆ ଘିଅ ନାମ ତୋରି ତ, ଶୁଣ ଗାଧି ବର ସୁତ।
ଆଜ୍ଞା।
ସରରୁ ପୁଣି ଗୁଆ ଘିଅ କାହିଁକି ହେଲା, କଣ କହିଲ?
ଆଜ୍ଞା, ଗୋମାତାଙ୍କ ଠାରୁ ସେ କ୍ଷୀରକୁ ଯେତେବେଳେ ଦହନ କରାଯାଏ, ଗୋମାତାଙ୍କ ନାମ ଅନୁଯାୟୀ ତାଙ୍କ ନାଁ ଦେଲେ ଗୁଆ ଘିଅ।
ଗୋ ମାତା ଠାରୁ ବୋଲି ଗୁଆ ଘିଅ। ନାଇଁ ନାଇଁ, ୟାର ଗଭୀର ଅର୍ଥ ଅଛି, ଗଭୀର ତତ୍ତ୍ୱ ଅଛି। ହେଲା, ମନେକର ଆମେ ଜଣେ ବାହାଘର ହଉଛେ, ବାହାଘର ବେଳେ ଆମେ କହିନେ ଗୁଆ ପାଇଲ, ମରିଗଲେ କଣ ପାଇଲ? ବାର୍ତ୍ତା ପାଇଲ। ତାର ଅର୍ଥ ଅଛି ନା, ଗୁଆ କଣ ବାର୍ତ୍ତା କଣ? ତାର ଅର୍ଥ ଗୁଆ ଗୋଟେ ସିମ୍ପଲ ଟିକେ ବତେଇ ଦଉଛି, ୟା ପରେ କଲଚର କରିବ। ଯେତେବେଳେ ଗାଈ କୋଉ ଗୁଆ ଘିଅଟା, ଗୁଆ କେତେବେଳେ କୁହାଯିବ? ଯେତେବେଳେ ଜଣେ ଲୋକର ଘରେ ସୂତକ କେହି ନଥିବେ, ମୃତକ କେହି ନଥିବେ, ଅମାବାସ୍ୟା ତିଥିରେ ହେଇନଥିବ, ସଂକ୍ରାନ୍ତି ତିଥିରେ ହେଇନଥିବ, ଗାଈର ଛୁଆ ଏକୋଇଶିଆ ଯାଇସାରିଥିବ, ସେଇ କ୍ଷୀରକୁ ଦୁହାଁ ହବ, ଶୁକୁଡ଼ି ହେଇନଥିବ, ଆମିଷ ହେଇନଥିବ, ଚୁଲି ପବିତ୍ର ଥିବ, ସେଇଟାକୁ କୋଉ ରନ୍ଧନ କଲେ ଯାଇ ଗୁଆ ଘିଅ ହୁଏ। ତାର ବିଧି ଅଛି ନା। ଆଉ ଖାଲି ଗାଈଠୁ ହେଲେ କଣ ହବ ନାଇଁ କି? ହଁ, ବହୁତ ବହୁତ କଥା। ଆଚ୍ଛା ଠିକ ଅଛି, ବଢିଆ। ଲୋକମାନେ ଟିକେ ଭାଇମାନେ ଆମର କଳି ଶୁଣିଲେଣି, ପର କଳି ଶୁଣିଲେ ଆମକୁ ଭଲ ଲାଗେ। ଆଚ୍ଛା ଠିକ ଅଛି, କଳି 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 ଟିକେ ହେଇଯାଅ ତମେ ଯେତେବେଳେ ଅଛ।
ଓ କିରେ, ଔଷଧ ନ ଖାଇକି ତାଟିଆ କାମୁଡୁଛୁ କି? ମତେ କହୁଛ କି ବୁଢା ବେଙ୍ଗ?
ଜାଣି ଦେଇଛି।
କିଲୋ, ଏ ବୁଢାକୁ ତ ତମେ ଡାକୁଛ, ପୁଣି ବେଙ୍ଗ କହୁଛ। ଆଲୋ ଗୋପବାଳି, କେତେ ଯୋଗାଡ଼ି ଲୋ, କେତେ ଯୋଗାଡ଼ି, ସବୁ ଯାକ ଭାଇ ଛେଳି। କଡ଼େଇ କଡ଼େଇ ଉଠେଇ କୁଟିବି ଲୋ, ଉଠେଇ କୁଟିବି, ତମକୁ ଦେଉଛ ଜାଳି। ଆଲୋ ଗୋପବାଳି, ଅନା ତମ ଫୁଲ ଘର ଦେବି ଜାଳି।
ମାଣକରେ ଚାରି ମାଣ ପାଣି ମିଶଉଛ। ତୁଇ ଇନ୍ତି ଲାଭ କରୁଛୁ। ଏ ଭାଇ, ଏ ମାଣ ପଛପଟେ ବି ମାପି ଦଉଛନ୍ତି, ୟାକୁ ବିଶ୍ୱାସ ନାହିଁ। ଆଲୋ ଗଉଡୁଣି ମାରୁଛ ଫୁଟାଣି ଲୋ, ମାରୁଛ ଫୁଟାଣି, କ୍ଷୀରରେ ମିଶାଇ ପାଣି। ପିଲା ଛୁଆଙ୍କର ଜୀବନ ନେଉଛ ଲୋ। ଏଇ ଯୋଉ ପିଲା ଛୁଆ ଗୁଡାକ ଖାଇବାକୁ ତାଙ୍କ ମା ମାନେ ନଉଛନ୍ତି, ତମ ଫୁଲ ମୁକୁରେ ପଡିବ।
ବଡ଼ ହେଲେ।
ଛୁଆ ବି ଆଜ୍ଞା ତମ କ୍ଷୀର ଟିକେ ଖାଇବନି, ତମେ ଇନ୍ଦି ପାଣି ମିଶାଇବ, ତମକୁ ଧର୍ମ ସହିବ। ପିଲା ଛୁଆଙ୍କର ଜୀବନ ନେଉଛ ଲୋ, ଜୀବନ ନେଉଛ। ଏକ ତୁମେ ଅଲକ୍ଷଣିଆ ଲୋ ଗଉଡୁଣି, ମାରୁଛ କେତେ ଫୁଟାଣି।
ବାସ୍ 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 ବାସ୍, ସେତିକି ସେତିକି।